ବିଦ୍ୟୁତ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ରହୁଛନ୍ତି ଅନ୍ଧାରରେ। ଏମିତିକି ଅଞ୍ଚଳର କାର୍ଯ୍ୟରତ ଲାଇନମ୍ୟାନମାନଙ୍କୁ ବର୍ଷ ବର୍ଷ ଧରି ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। ଫୋନ୍ କଲେ ଜେଇ ଘରେ ବସି କାମ କରିବାକୁ ଆସିଥିବା ଠିକା କର୍ମଚାରୀମାନଙ୍କୁ କାମ କରାଇ ଦେଉନାହାନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବିଦ୍ୟୁତ ବିଭାଗ ଅଧୀନସ୍ଥ ମାଥାଲପୁଟ ଅଞ୍ଚଳର ଉପଭୋକ୍ତାମାନେ କରିଛନ୍ତି। ଟାଟା କମ୍ପାନୀ ଆସିବା ପରେ ବିଦ୍ୟୁତ ବିତରଣ ବ୍ୟବସ୍ଥାରେ କୌଣସି ସୁଧାର ନଥିବା, ବିନା କାରଣରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଏବଂ ଅଫିସରମାନଙ୍କ ମନମାନୀ ଯୋଗୁଁ ଉପଭୋକ୍ତାମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ସକାଳୁ ବିଦ୍ୟୁତ ବ୍ୟବସ୍ଥାର ସୁଧାର ନିମନ୍ତେ ଉପଭୋକ୍ତାମାନେ ଅଞ୍ଚଳର ଲାଇନମ୍ୟାନଙ୍କୁ ଘେରାଉ କରି ରଖିଥିବା ଖବର ହସ୍ତଗତ ହୋଇଛି। ଆସନ୍ତୁ, ଏଠାରେ ଥିବା ଉପଭୋକ୍ତାମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା।
ଆଜ୍ଞା, ଲାଇନ୍ ଡିପାର୍ଟମେଣ୍ଟର ଗଲତି ବହୁତ, ମାନେ ବୋଲେ 100% ଗଲତି ହେଉଛି ସଦାବେଳେ, ବୁଝିଲେ କି? ମାସରେ 21 ଦିନ ଲାଇନ୍ କଟାଉଛନ୍ତି ଏମାନେ, ଆଉ 24 ଘଣ୍ଟା ସର୍ଭିସରେ 3 ଘଣ୍ଟା ବି ଦେଉନାହାନ୍ତି ସର୍ଭିସ। ତେଣୁକରି ଲାଇନ୍ ଡିପାର୍ଟମେଣ୍ଟ ପାଇଁ ବୋଲେ କିଛି ଗୁଡ଼ିଏ, ବୁଝିଲେ କି, ମାନେ କଠିନ କାର୍ଯ୍ୟାନୁଷ୍ଠାନ ନେବାର ଅଛି। 10 ଥାଉଛି ଆଉ 24 ଘଣ୍ଟା ସର୍ଭିସ ଲେଖିଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି।
ଆଜି କ'ଣ ହେଇଛି?
ଆଜି ରାତି 7ଟାରୁ ଲାଇନ୍ କଟିକି ତ ଘରେ ବସିଛନ୍ତି ସେମାନେ। ଆଉ
ଯେ
ଜେଇକି ଫୋନ୍ କଲେ ଜେଇ କହୁଛି ଟ୍ରାନ୍ସଫର ପଡ଼ିଛି। ଆରେ ତ ଏଠି ଦେଖ, ମାନେ ଲାଇନମ୍ୟାନ୍ ତ ଏଠି କିଏ ନଥିଲେ, ଆମେ ଜାଣିନଥିଲୁ, ଆଜି ଦେଖାଯାଉଛି 8 ମାସ ପୂର୍ବ ପରେ।
ଆକ୍ଚୁଆଲି ଟ୍ରାନ୍ସଫର୍ମର ପଡ଼ିଛି କି?
ଟ୍ରାନ୍ସଫର ପଡ଼ିଛି କି ନ ପଡ଼ିଛି ସେ ଡିପାର୍ଟମେଣ୍ଟ ବାଲା କହିବେ, କିନ୍ତୁ ଲାଇନ୍ କାଟି ଦେଇଛନ୍ତି। କାଲି 7ଟାରୁ ଲାଇନ୍ କାଟିଛନ୍ତି।
ବର୍ତ୍ତମାନ କହୁଛନ୍ତି 10 ମିନିଟ୍ କାମ ହେଇଯିବ।
ହଁ, ପଚାରିଲେ 10 ମିନିଟ୍ରେ କାମ ହେଇଯିବ।
ଆଜ୍ଞା, କ'ଣ ନା ଆପଣଙ୍କର? କୋଉ ଜାଗା ଏଇଟା?
ସେମିଲୋଡ଼ା ସେକ୍ସନ୍, ମାଥାଲପୁଟ ମାର୍କେଟ। ଆଉ କାଲି ଏଇଟା ଷଣ୍ଢ ଗୋଟେ ଚାରି ପାଞ୍ଚଟା ରହିବା ଯୋଗୁଁ ପ୍ରୋବ୍ଲେମ୍ ଆସିଲା। ଆସିଲା ପରେ ମୋ ଜେଇକି ଫୋନ୍ କଲି। ଜେଇ ଫୋନ୍ କଲୁ କହିଲେ ଟ୍ରାନ୍ସଫର୍ ପଡ଼ିଯାଇଛି ବୋଲି କହିଲେ। ହେଲେ କାଲି 7ଟାରେ ଗଲା, ଆଜି ସକାଳ 9ଟା ହେଲାଣି, କରେଣ୍ଟ ଆସିବା ନାହିଁ। ଆଉ ଯାହା ବିରୋଧ, ଆମେ ଅନ୍ଧାର ତ ଅଛୁ, ଆଉ ଅନ୍ଧାର ଅଛୁ। ମିଟର ଟ୍ରାନ୍ସଫର୍ ତ ପଡ଼ିଛି, ଆମେ ନୂଆ ଟ୍ରାନ୍ସଫର୍ ଆସିଲେ ବସକୁ ଜେଇ ଡାକୁଛୁ। ବର୍ଷା ପବନ କିଛି ନାହିଁ। ଏଇଟା ହେଲାଣି 8 ମାସ 9 ମାସ ହେଲାଣି। ଏଇ ଟାଇପ୍ର 10 ମିନିଟ୍ର କାମ ରହିଲେ 15 ଘଣ୍ଟା, 16 ଘଣ୍ଟା ଲଗାଉଛନ୍ତି କାମ। ନାଇଁ, ଜେଇ ତ କାଲି ଜେଇ ଆସିବେ, ଆସିଲା ପରେ ଟ୍ରାନ୍ସଫର୍ ନୂଆଟେ ବସିଲା ପରେ କାମ ହେବ।
ଆକ୍ଚୁଆଲି ଟ୍ରାନ୍ସଫର୍ମର ପଡ଼ିଛି କି?
ସେଇଟା ଜେଇ କହିପାରିବେ, କହିବ ତ ଦେବ ଜେଇ ଆସିଲା ପରେ। ଆଉ ଆମେ ତ କହିପାରୁ ହଁ, ଟ୍ରାନ୍ସଫର୍ ପଡ଼ୁନି।
ପଡ଼ିନି ମିଛରେ।
ଜେଇ ଫୋନ୍ କଲୁ, ଟ୍ରାନ୍ସଫର୍ ବୋଲି କହିଛି। ଏବେ ସକାଳୁ ପଠେଇକିରି କାମ 10 ମିନିଟ୍ରେ କରିବୁ ବୋଲୁଛନ୍ତି। ସେଇ ହିସାବରେ ଜେଇ ଆସିଲେ କହିପତ ଦେବ କ'ଣ ଆଉ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।